ତ ଫ୍ରେଣ୍ଡସ୍, ଲିପୁ ବି ପୁରା ଫୁଲ୍ ମାଲାମାଲ ଅଛି, ଲୁଟି ନେବା।
इतने तेजस्वी लोग हैं हमारे पास।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖିପାରୁଥିବେ ଏଇ ସ୍ତମ୍ଭଟା ହେଉଛି ପୁରା ଟୋଟାଲି ସୁନାରେ ତିଆରି।
कुछ भी, कुछ भी।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ଭିପିଏସ୍।
तो क्या नाचो मैं?
ତ hi everyone, welcome to our new vlog.
कहां से आते हैं ये?
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ଲିପୁ ପାଖରେ। ତ ଆମେ ଏବେ ଦୁଇ ଜଣ ମିଶିକି ଯିବୁ ଯାଜପୁର ରୋଡ଼ର ଚୋରଦା। ଚୋରଦା ଯିବୁ। କ'ଣ ପାଇଁ ଯିବୁ, କେଉଁଥିପାଇଁ ଯିବୁ, କ'ଣ କରିବୁ, ଆପଣ ଆଗକୁ ଗଲେ ନିଶ୍ଚୟ ଦେଖିକି ଜାଣିଦେବେ। ତ ଆମେ ଦୁଇ ଜଣ ଅବିକା ବାହାରିଛୁ ଯିବା ପାଇଁ। ତ ଚାଲ ଆଗକୁ ଯିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁରା ଯେଉଁ ଲାଗିଛି ରାସ୍ତା ସାଇଡ଼ରେ, ମାନେ ମଝିଆ ମଝି, ସେ ଦେଖିବେ ରାତିରେ କେମିତି ଜଳୁଛି। ଦେଖନ୍ତୁ, ରାତିରେ କେମିତି ଜଳୁଛି ଦେଖନ୍ତୁ। वाह, क्या नजारा, क्या सीन है! ଡିଜେ।
आज रात का सीन बना दे।
ଆକ୍ଚୁଆଲି
କ'ଣ ହଉଛି କ'ଣ?
ଆମ ଲିପୁ ମହାରାଜା ଉଠେଇବେ, କ୍ୟାସ୍ ଉଠେଇବେ। କେତେ ଉଠେଇବ? 4000 ଟଙ୍କା ଉଠେଇବେ। 4000 ଟଙ୍କା, 2000 ଟଙ୍କା ଆମେ ପାର୍ଟି କରି ଖାଇକି ଯିବା ନା ଆଉ ଖାଲିଟା ଛାଡ଼ିଦେବା ନା ତାକୁ। ବୁଢ଼ା ହେଇଗଲାଣି ଟୋକା, ବୁଢ଼ା ହେଇଗଲାଣି, କିନ୍ତୁ ଆଜି ଯାଏଁ ଏଟିଏମ୍ରୁ କ୍ୟାସ୍ ଉଠେଇନି କେବେ। କ'ଣ କହିବୁ, ମୋତେ ଫେର ଉଠେଇବାକୁ ପଡ଼ୁଛି। ମାର କର ଟଙ୍କା। ତ ଫ୍ରେଣ୍ଡସ୍, ଲିପୁ ବି ପୁରା ଫୁଲ୍ ମାଲାମାଲ ଅଛି, ଲୁଟି ନେବା। ହେଁ, ଲିପୁକୁ ଲୁଟି ନେବା। ଚାଲ, ଲୁଟି ନେବି ଏବେ, ଚାଲ। ଫ୍ରେଣ୍ଡସ୍, କ୍ୟାସ୍ ୱିଡ୍ର ହେଇଗଲା। ତ ଏବେ ଡାଇରେକ୍ଟ ଯିବା ଯୋଉଥିପାଇଁ ଆମେ ଆସିଥିଲେ। ଚାଲ। ତ ଫ୍ରେଣ୍ଡସ୍, ଆମକୁ ଯାଜପୁର ଆସିବା କାରଣ ହେଉଛି ମିଟର କଣ୍ଟା। ଏ ମିଟର କଣ୍ଟାଟା ଆମେ ଯାଇଥିଲେ, ଖରାପ ହେଇଗଲା ଟୋଟାଲି, କେଉଁଠି କାମ ହେଉନଥିଲା। ଏଇଠି ଗୋଟେ ଦୋକାନରେ ଦିଆହେଇଥିଲା, ଟିକେ କ'ଣ ଗୋଟେ କାମ ହେଇଗଲା, ଏକାଥରେ 900 ଟଙ୍କା କାମ ହେଲା। ଚାଲ, ଏଇଟା ଦେଇଦେବା, ସେଥିରେ ଗାଡ଼ିରେ ରଖେଇଦେବା, ଫେର ଦେଇକି ଘରକୁ ପଳେଇବା। ଆଉ ତ ଗାଇସ୍, ଫାଇନାଲି ଆମର ସରିଗଲା ସବୁ। ଖରା ଗରମରେ ଏପଟ ସେପଟ ହେଇ କାମ ସରିଗଲା। ଆଉ ଗାଡ଼ିରେ ତ ତାକୁ ଦେଇଦେଲୁ, ସେଟା ଗାଡ଼ିରେ ଲାଗିଗଲା, ଗାଡ଼ି ରହିଲା। ଆମେ ଏବେ ଘରକୁ ପଳେଇବୁ। ତ ଘରକୁ ଯିବା ପୂର୍ବରୁ ଆମେ ଗୋଟେ ଭଲ ଜାଗାକୁ ନେଉଛୁ। ଗୋଟେ ଦେଖିକି କହିବେ, ମାନେ ପୁରା ଏମିତି ଜାଗା, ଦେଖିକି ପୁରା ମନ ହାଲକା ହେଇଯିବ, ଶାନ୍ତି ହେଇଯିବ। ଚାଲନ୍ତୁ, ମୁଁ ସେ ଜାଗାକୁ ଦେଖାଉଛି, ଆପଣ କହିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆମେ ଅବିକା ଆସିଛୁ ଭବାନୀ ପାଖକୁ। ସାଲା ବାଟରେ ଦେଖା ହେଲା, ଆମ ଗାଡ଼ିଟାକୁ ଲୁଟି ନେଲା, ଆମକୁ ଛାଡ଼ିଦେଲା ତା କୋଚିଂ ପାଖରେ। ଆଉ ସିଏ ପଳେଇଲା, କହିଲା ମୁଁ ଆସ, ଗୋଟେ କାମ ଅଛି। କହିଲେ ହଉ ଠିକ୍ ଅଛି, ତୁ ଆସେ, ଆମେ ତୋ କୋଚିଂରେ ବସିଛୁ, ଆଉ ଦେଖିବା ଆସୁ, ତାପରେ କ'ଣ ଗୋଟେ କରିବା ଆଉ ଚାଲ। ତ ଫ୍ରେଣ୍ଡ, ସେଇଟା ହେଉଛି ଆମ ଭବାନୀ କୋଚିଂ ସେଣ୍ଟର, ଯେଉଁଠି ଆମର ପଢ଼ା ହେଉଛି ଛୁଆଙ୍କୁ। ଏଟା ଗୋଟେ ରୁମ୍, ଏଇଟା ହେଉଛି ତା ବୁକ୍ ସେଲ୍, ଆଉ ଏଟା ଗୋଟେ ରୁମ୍। ଆଉ ଏଠି ଆମର କ'ଣ ହେଉଛି ଦେଖାଯାଉ। ଏଠି ସବୁ ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ସବୁ, ଛାଡ଼, ଏଠି କିଛି କାମ ନାହିଁ। ସେପଟେ ତାପରେ ଫେର ଅଛି ତାଙ୍କର। ଏଇଟା ହେଉଛି, ଏଇଟା କ'ଣ ବେ ମୁଁ ଜାଣିନି, ଅଫିସ୍ ତାଙ୍କର ଏଇଟା ଅଫିସଟା। ଏପଟେ ବି ଅଫିସ୍, ଏପଟେ ଖାଲି ଅଫିସ୍ ନା, ସେପଟେ କ୍ଲାସରୁମ୍। ଭଲ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭବାନୀ ଆସିକି ପହଞ୍ଚିଗଲା ଗାଡ଼ି ନେଇକି। ତ ଚାଲ ଯିବା ସେ ଜାଗାକୁ, ଯେଉଁ ଜାଗାରେ ମନ ପୁରା ଶାନ୍ତି। ଚାଲ।
ଏଇଟା ଦେଖିପାରୁଥିବ ମାଉଣ୍ଟ ଲିଟିଲ ଆଜି ସ୍କୁଲ। ତାପରେ ଏଠି ଆସିଯିବ welcome to ନୂଆ ଗାଁ।
ଆଉ ଏଇଟା ଆସିବା ମନ୍ଦିର।
ଏଇଟା ଆମ ଅଛି ମନ୍ଦିର, ମନ୍ଦିର ପାଖକୁ ଆମେ ଯିବା। ତ ଆପଣ ଦେଖିପାରୁଥିବେ, ଏଇଟା ଆମ ମନ୍ଦିର, ଯେଉଁଠିକି ଆମେ କହୁଥିଲୁ ମନ ଶାନ୍ତି ହେଇଯିବ ଯେଉଁ ଜାଗାକୁ ଆସିଲେ।
ଏଇ ମନ୍ଦିରଟା ରିସେଣ୍ଟଲି ହେଇଛି। ଶିରିଡ଼ି ସାଇ ଅଛନ୍ତି ଏଠି। ତ ମାନେ ପୁରା ଲାଗିବ କି ପୁରା ଆମର ଶିରିଡ଼ି ଆସିଲା ଭଳିଆ। ଆଉ ଏଇଟା ହେଉଛି ଆମର ବାଲାଜୀ ଟେମ୍ପଲ। ବନ୍ଦ ଅଛି ନା? ଆଉ ବନ୍ଦ ଅଛି, ଯିବା କେମିତି ଭିତରକୁ ଯାଇହେବ ନା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖିପାରୁଥିବେ ଏଇ ସ୍ତମ୍ଭଟା ହେଉଛି ପୁରା ଟୋଟାଲି ସୁନାରେ ତିଆରି। ଏ ସ୍ତମ୍ଭଟା ଟୋଟାଲି ସୁନାରେ ତିଆରି। ଏଇଟା ହେଉଛି ଟୋଟାଲି ମନ୍ଦିର। ଏବେ ତ ଭିତରକୁ ଆଲାଉଡ଼ ନାହିଁ, ମାନେ ଭିତରକୁ ଗଲେ ଏତେ ଭଲ ଲାଗିବ, ମନ ଶାନ୍ତି ହେଇଯିବ।
ତ ଫ୍ରେଣ୍ଡସ୍, ଚାଲ, ବହୁତ ସମୟ ଏଠି ହେଇଗଲା, ବହୁତ ସମୟ ବସିକି କଥାବାର୍ତ୍ତା ଟିକେ ହେଲୁ, ଦେଖିଲୁ ମନ୍ଦିର। ତ ଏବେ ଚାଲ ଯିବା ବ୍ୟାକ୍ ଟୁ ହୋମ୍, ଚାଲ।
A few moments later.
ତ ଫ୍ରେଣ୍ଡସ୍, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ଆସି ପହଞ୍ଚିଲି। ଫେର୍ ମୋତେ ବାପା କହୁଛନ୍ତି ଧବଳଗିରି ଯିବାକୁ ମୁନୁ କଲେଜ ଭିପିଏସ୍କୁ। କ'ଣ ପାଇଁ ନା କାରଣ ତାଙ୍କ କଲେଜ ଫିସ୍ ଦିଆଯିବ, ବହୁତ ଦିନ ହେଲା ଦିଆହେଇନି। ତ ଯିବା ଆମେ ଫାଷ୍ଟ ଯିବା ATM ଯିବା, ATMରୁ କ୍ୟାସ୍ ଉଠିକି ତାଙ୍କ କଲେଜକୁ ଯିବା, କଲେଜରେ ପଇସା ଦେବା, ଫର୍ମ ଫିଲ୍ଅପ୍ ପଇସା ଦେବା। ପ୍ଲସ୍ ତାଙ୍କ ହଷ୍ଟେଲ ଅବିକା ଚେଞ୍ଜ ହେଇଛି, ନୂଆ ହଷ୍ଟେଲ ହେଇଛି। ତ ସେ ମୋତେ କହିଲା କି ଭାଇ, ଆମ ନୂଆ ହଷ୍ଟେଲ ଚେଞ୍ଜ ହେଇଛି, ଆସି ଦେଖିଦେଇକି ଯିବୁ। ତ ଯିବା ତାଙ୍କ ନୂଆ ହଷ୍ଟେଲ ଦେଖିକି ଫେର ରିଟର୍ନ କରିବା। ତ let's go. ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ଭିପିଏସ୍, ଗାଡ଼ି ଏଇଠି ପାର୍କ କରିଦେଲି। ତ ଚାଲ ଭିତରକୁ ଯିବା ଆଉ ତାଙ୍କ କାମ ସାରିବା।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happened.
ତ ଗାଇସ୍, ଫାଇନାଲି ସବୁ କାମ ସରିଗଲା, ଓଭର। ତ ଚାଲ ଯିବା ଘରକୁ। ତ ଗାଇସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thanks for watching, bye.